ଚାଲ ଚାଲ।
ସିକୁନକୁ ତ ଗୋଡ଼ ହାତ ଟିକେ ମୋଡ଼ିଦେବାକୁ।
ସିକୁନୁ ମୋଡ଼ିବ। ହଁ, ନା, ଠିକ ପୁଣି।
ଯୋଉ ଗାଣ୍ଡିରେ ବାଜେ କୁକୁର ଖାଇ
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ଜୟ ନମସ୍କାର, ଜୟ ଜଗନ୍ନାଥ। ପୁରା ପ୍ରବଳ ଥଣ୍ଡା, ମତେ ଜୋର ଜର।
ଏଠି ବସିବା ମତେ କେହି ଉଠେଇ ପାରିବେନି।
ମୋ ବୋଉକୁ କିଏ ସମ୍ଭାଳ, ନହେଲେ ମୋ ବୋଉ ଖାଲି କାନ୍ଦିକି ମୁଣ୍ଡ ବାଡ଼େଇବ।
କପଡ଼ା ହେଇଥିଲା ତାର ଫାଳେ।
ମୋ ମମି, ମତେ ଜର ହେଲେ ମୋ ମମି କାହାକୁ ଶୁଆଇ ଦେବନି ଘରେ।
ଭୋଗିବ। ଗୁଣ୍ଡି ମେଞ୍ଚେ ନିଜେ ଯୋଉ ଖାଇକି
50 ଥର ଇନା ଆନିକି ଡାଡିକି ସମସ୍ତିକି ଇଏ କରିବ।
ଗୁଣ୍ଡି ଯୋଉ ମେଞ୍ଚେ ମେଞ୍ଚେ।
ବର୍ତ୍ତମାନ ଆମ ଘରେ ଆଜି ପୁରା ଛିନଛତର। ଆଜି ହେଉଛି ଆମ ଘରେ ପାନଲେସ୍ ଘର, ମାନେ ଆମ ଘରେ କେହି ଆଜିଠୁ ପାନ ଗୁଆ ଗୁଣ୍ଡି କେହି ଖାଇବେନି, ଖାଲି ମଧୁରୀ ଆଉ ଟିକେ ମିଶିରି। ଇଚ୍ଛା ପାଇଲେ ଖାଅ। ମାମୁଁ କହିଲେ, ଡାଡି ମାମୁଁ ମତେ କହିଲେ ହଜମ ହବନି।
ନହେଲେ ନାଇଁ।
ମୁଁ କହିଲି ମଧୁରୀ ବଢିଆ ହଜମ ହବ, ମଧୁରୀ କି ମିଶିରି। ମୋ ମାମୁଁ କହିଲେ, ମୁଁ କଣ ଶୁଣିଲି? ଶୁଣିଲିନି, ପଳେଇ ଆଇଲି ଗାଲୁଆଙ୍କ ଭଳିଆ। ମୁଁ ଜମା ପାନଲେସ୍ ଘର ହବ, ପାନଲେସ୍।
ମୁଣ୍ଡା ହେୟାରଲେସ୍ ହେଇଯିଲାଣି।
ଆଉ ଚୁଟି ଲେସ୍ କାଲି।
ପାନ କାଲି ହେଇଥିଲା, ପହରଦିନ ହେଇଥିଲା ହେୟାରଲେସ୍। କୋଉଦିନ ତ କରିଦେବି ଅଛି ଉକୁଣି ଦେଖା ଦେଖି ହଉଥିଲେ। ମୁଁ ଏଇନା ଆଉ ଟିକେ ହେଇଥିଲେ ଥଣ୍ଡା ପାଣି ଆଣିକି ଢାଳି ଦେଇଥାନ୍ତି।
ବବୁଇନା, ମୋର ମନକୁ ମନ ହେୟାରଲେସ୍ ହେଇଯିବ।
ବର୍ତ୍ତମାନ ମୋ ଡାଡି ସେଠି ବସିକି ମାଛକୁ ଭାତ ପୁରା ଛିନଛତର ମାଗରେ ବାଡ଼େଇ ଦେଇ ଯାଉଛନ୍ତି। ଆଉ କଣ?
ବବୁଇନା, ମୋର ମନକୁ ମନ ହେୟାରଲେସ୍ ହେଇଗଲାଣି।
ଆଁ ସିକୁନର ସବୁଠୁ ବଡ଼ କଥା, ସିକୁନର ଏଇ ରକମର ଚୁଟି ଝଡୁଛି, ମାନେ ଝଡୁଛି ତ ଝଡୁଛି ଏତିକି ଏତିକି, ଯାହା ନ ଝଡନ୍ତା ସେ ଯୋଉ ଏମିତି କରିକି ଏମିତି ଯୋଉ ଭିଡି ଆଣୁନାହାନ୍ତି, ସେ ଯୋଉ ମୁଣ୍ଡ ରସ ଗୋଟେ ଥାଏ ମମି, ସେ ଗୋଟେ ଅଠା ଥାଏ, ଯଦି ଅଠା ଖସିଯିବ ସେଠି ଯେତେ ଉଠିଲେ ବି ସେ ଉପୁଡ଼ି ଆସିବ।
ମନକୁ ମନ ହେୟାରଲେସ୍।
ଆଇଲା ଇଏ ଦେଖ ଯାଉଛି କେମିତି ଚାଲିଲା। ବର୍ତ୍ତମାନ ସେ ଟେକା ହେଇକି ଆସିବ, ଚୋରି ହେଇଛି ତାରି ପାଇଁ। ସେ ଘରେ ଶୋଇବ, ମୋ ଡାଡି ଯିବେ ଷ୍ଟୋରକୁ। ଚୋରି ହେଇଥିଲା ମୋ ଷ୍ଟୋରରେ। ବର୍ତ୍ତମାନ ଏକ ତାକୁ ଡାକିବେ ଭିଡ଼ିକି ଆଣ।
ଆରେ ରାତିରେ ଶୋଇନି ରେ, ରାତିରେ ଶୋଇନି।
ଉଠ। ହଁ ଲୋ, ଶୋଇବ ଚାଲ।
No, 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 no.
ଚାଲ ଚାଲ। ବର୍ତ୍ତମାନ ମୋ ନାନୀ କହିବ ଲାଇଭ ଚୋରି ବିଷୟରେ।
ମୁଁ ତ
ଚାଲ, କରୁଛ କରୁଛ, ଚାଲ।
ଶୋଇନି କାଲି ଯଦି ବ୍ରସ ଭାଇ।
ବର୍ତ୍ତମାନ ଆମର ଏଠି ସବୁ କାମ ଚାଲିଛି।
ହଁ, ଚାଲୁ।
ମାମୁଁ ଭଣଜା ଲାଗିକି ଗୋଟେ ଆକ୍ୱାରିୟମ ବନେଇଛୁ। ଆଜି ରାତିରେ ୟା କାମଟା ସମାପ୍ତ ହବ, ୟା କାମଟି ସମାପ୍ତ ହବ। ବର୍ତ୍ତମାନ ଆଜି ମୋ ନାନୀ କହିବ ଲାଇଭ ଚୋରି ବିଷୟରେ।
ଆମ ପୁଅ, ମୁଁ ଶୋଇବି ନା ଫାଲତୁ କଥା କହୁଛନ୍ତି।
ଚୋରି ଦୋକାନକୁ ଚୋରି ହଉଛି, ସେତକ କମନ ସେନ୍ସ ନାହିଁ ତୋର।
ହଉ ହଉ।
ଆଜି ଯୋଉ ଏ ଚୋରି ଇଏ କାହାର
ଏରେ ମୋର।
ଗ୍ଲୋଭ୍ସ ଆସିକି ଏଠି ଥୁଆ ହବ ଆଉ।
ହଁ, ଏଇଟା ମୋ ହାତରେ ପିନ୍ଧୁଛି।
ଆଚ୍ଛା, ବର୍ତ୍ତମାନ ଲାଇଭ ଚୋରି।
ତୁ ମମି ମୋର ସକ୍ସ କାଢିଲୁ।
ସିକନ ଥିଲା ଆଉ ଡାଡି ଥିଲେ, ଚୋରି ହେଲା କାହିଁକି? ଯୋଉ ଭଦ୍ର ବ୍ୟକ୍ତି ଆସିକି ହାଜମୋଲା ନେଇଥିଲେ, ମୋ ନାନୀ ତାଙ୍କ ବିଷୟରେ ବିସ୍ତୃତ ବିବରଣୀ ଦେବେ।
କିଛି ନାହିଁ, ମୁଁ କହିବାର ତାକୁ।
ନାଇଁ, ତୁ ଯୋଉ ଚୋରିଟି ଦେଖିଲୁ ତୋତେ କଣ ଲାଗିଲା? ଆକ୍ଚୁଆଲି ସେ ଗୋଟେ ଚୋର ନା ତସ୍କର ନା ଡକାୟତ? କଣ କରିବୁ ଏମିତି ଚୋରକୁ ଯଦି ତୁ ହାବୁଡ଼ରେ ପାଇବୁ କଣ କରିବୁ?
ଆବେ ଉକୁଣି ଦେଖୁଛୁ, ଉକୁଣି ସେଟା ବଞ୍ଚିଲେ ମୁଁ ଗୋଟେ କଣ କରିବି?
ଭାଇ, ଉକୁଣିଟା ଭିଡି ନେଇଗଲା ଲୋ ମମି, ଉକୁଣି ଭିଡି ନେଇଗଲା।
ଆରେ ମୁଣ୍ଡରେ ଛାଡ଼ିଦେବି।
ନାଇଁ ନାଇଁ, ଦେଖନ୍ତୁ ବର୍ତ୍ତମାନ ମୋ ନାନୀ ଗୋଟେ ବଡ ଚମତ୍କାର ଜିନିଷ ଉକୁଣି ଧରିଛି। ଦେଖା ଦେଖା ଦେଖା, ଦେଖନ୍ତୁ ତା ହାତରେ ଦେଖେଇଦବ। ଦେଖା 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 ଦେଖା, ଦେଖନ୍ତୁ ବର୍ତ୍ତମାନ। ଏ ମମି ଉଠୁ, ମମି ଉଠୁ, ଏ ଛାଡ଼ ଛାଡ଼ ନାନୀ, ଛାଡ଼ ନାନୀ, ମୋର ଆଡ଼େ ଛାଡ଼, ମୋର ଆଡ଼େ ଛାଡ଼।
ମମି ନା।
ଦେଖନ୍ତୁ ର, ଏ ଦେଖ, ଦେଖାଯାଉଛି ଟି ଉକୁଣିଟି? ର, ଏଇ ଦେଖନ୍ତୁ ଉକୁଣିଟି। ଟ୍ରଚ ଆଣେ, ଟ୍ରଚ ଆଣେ, ସେ ଟ୍ରଚ ଆଣେ। ଉକୁଣିର ଇନଭେଷ୍ଟିଗେସନ ହବ। ଦେଖନ୍ତୁ ସେ ପୁରା ଡଲ ଡଲ ହେଇକି ଚାଲୁଛି ନା।
ଲଡ ପିଇନି।
ଓ ମାଇ ଗଡ, ଦେଖନ୍ତୁ ବର୍ତ୍ତମାନ ଉକୁଣିଟି ମୋ ଏଇ ଦେଖନ୍ତୁ ସେ ଚାଲି ଚାଲି ଆସିବ।
ଇଏ ମାନେ ଜନ୍ମି ସେ ଜନ୍ମିଛି ରେ ଏବେ।
ଏଇ ବୋଉ, ଏ ବୋଉ, ଏଇ ଦେଖନ୍ତୁ ଉକୁଣିଟି ଡଲ ଡଲ ହଉଛି। ମୋ ନାନୀ ଉକୁଣିଟି ଧରି ପକେଇଛି। ବାহ,
ବବୁଇନା କି ବେଜି
ଚମତ୍କାର ଚିନ୍ତାଧାରା।
ମାରିଦେଲା।
ଏଇ ମୋବାଇଲ ମାରିଦେଲା। ଏ ଭାଇ,
କଥା ହବନି ତାପରେ ଆଉ।
ତୁ ଯୋଉ ଏଇ ଯୋଉ ତୋର ହିଡେନ ଟ୍ୟାଲେଣ୍ଟ, ଏଇଟା ଏବେ ନା ପିଲା ବେଳୁ?
ଏଟା ପିଲାବେଳୁ ମୋର ନା।
ପିଲା ବେଳୁ ତୋର ଟୋଟାଲ ଉକୁଣି ହେଇଯାଇଛି। ଏବେ ବର୍ତ୍ତମାନ ହେୟାରଲେସ୍ ହବ ଘର। ବର୍ତ୍ତମାନ ଆମ ନାନୀ କହିବ ସେ ଚୋର ବିଷୟରେ କଣ ଆକ୍ଚୁଆଲି ସେଭଳିଆ ଚୋରକୁ ପାଇଲେ ତୁ କଣ କରିବୁ?
ମାନେ ଭାଷାରେ ନା ନନ୍ ଭାଷାରେ?
ନାଇଁ, ନୋ ନୋ ଭାଷା, ଓନ୍ଲି ମାନେ ଭାଷା ଯୋଉଟା ନୁହଁ ତାକୁ କଣ କହିବ? ଭାଷା ନନ୍ ଭାଷା।
ନା, ନନ୍ ଭାଷା।
ଆଚ୍ଛା, ନନ୍ ଭାଷାରେ କୁହ। ବର୍ତ୍ତମାନ ମୋ ନାନୀ କହିବ କଣ କରାଯିବ ସେ ଭଳିଆ ଚୋରକୁ।
ସେ ଯେ ଆସିବ, ତାକୁ ଯାଇ ଧାଇଁ ଧାଇଁ ପଳେଇବାକୁ ଚେୟାର ବସେଇ, ଭାଇ ବସ ବସ, ପାଣି ଗ୍ଲାସ ନହେଲେ ORS ଗୋଟେ ଦେଇଦବୁ ଖୋଲିକି ପିଇଦେବାକୁ।
ହୁଁ। ହଁ, ପିଇଦବା ଆଗ। ହଁ, ଗ୍ୟାସ୍ ଟାବଲେଟ୍ ଗୋଟେ ଆଗ ଦେଇଦବୁ।
ନାଇଁ, ଗ୍ୟାସ୍ ଟ୍ୟାବଲେଟ୍ ଦବୁନୁ,
ତାପରେ ଆଉ ହେଲା ଗ୍ୟାସ୍ ହାଜମୋଲା
ଆଚ୍ଛା।
ତାକୁ ଗୋଟେ ପେନ୍ କିଲର ଦେଇଦେବୁ।
ମାମୁଁ, ମାମୁଁ ଧାଇଁ ଆସ।
ମାମୁଁ, ମାମୁଁ, ଧାଇଁ ଆସ। ମାମୁଁ,
ମାମୁଁ କୁଆଡେ? ମାମୁଁ କୁଆଡେ?
ପେନ୍ କିଲର କାଇଁ?
ମାମୁଁ କାଇଁ? ମାମୁଁ
ମାମୁଁକୁ ଡାକେ।
ଗ୍ୟାସ୍ ଟ୍ୟାବଲେଟ୍
ପେନ୍ କିଲର ଦେଲା ପରେ କଣ କରିବ?
ସିକୁନକୁ ତ ଗୋଡ଼ ହାତ ଟିକେ ମୋଡ଼ିଦେବାକୁ।
ସିକୁନୁ ମୋଡ଼ିବ। ହଁ, ନା ଠିକ କଥା। କାହିଁ କହିଲ? ସେ ପଚାରୁଛି ଏଇଟା ଦେଲ, ଏଇଟା ଦେଲ, ମାନେ ଇଏ କହିବା କଥା ଭାଇ କଣଟା ନବ କୁହ। ଆପଣ ନାନୀ କଣ ହବ?
ଗୋଡ଼ ହାତ ମୋଡ଼ିଲ।
ତେଲ ଫେଲ ମାଲିସ କରିଦେବି ଟିକେ।
ହଁ,
ହଁ, ସେ ଏକା କଥା ନୁହଁ।
ହଁ।
ତାପରେ ମୁଁ ତତେ ଫୋନ କରିବି, ତୁ ଆସିବୁ।
ହଁ। ତାପରେ ଗଲା ପରେ ବାଡେଇ ଆଣିବି।
ଦି ଜଣ
ନାଇଁ, ବାଡେଇବୁନି, ଆମେ ଆଇନ କି ହାତକୁ ନବୁନୁ ନା।
ନା ନା, ଆଉ କଣ କରିବି?
ମାମୁଁ, କଣ କରିବା? ହାଜମୋଲା ଆଉ 10 12ଟା ଆଣିବ, ଲୁଣି ବାଲା ଯୋଉ ସେଟା ଲେମନ।
କଲ୍ କରିକି ମଗେଇଦବା ହୋଲସେଲରରୁ।
ହଁ।
ତାକୁ ନଣ୍ଡାଟା କରି
ହଁ।
ନାଇଁ, ନଣ୍ଡା କରେ ଆରେ ଇଜ୍ଜତ ପଳେଇବ ନଣ୍ଡା।
ନା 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 ନା, ନଟା କରିବା ନା ନା। ହେ ହେ, ତୁ ବୁଝିପାରୁନୁ,
ଆରେ ବୁଝିପାରୁନୁ ନଣ୍ଡା।
ହେୟାରଲେସ୍ ନ କଲେ ଲାଗିବନି।
ହେୟାରଲେସ୍ ନ କଲେ କଣ ଭଲ ଲାଗିବ?
ନାଇଁ, ହେୟାରଲେସ୍ କଲେ ନା ଯେ।
ନା ନା, ହେୟାରଲେସ୍ ହବ।
ଫାଳେ ଫାଳେ ନଣ୍ଡା
ନାଇଁ, ସିଏ କହିବ
ନାଇଁ, ହେୟାରଲେସ୍ କରିକି ଶୁଣୁ, ହେୟାରଲେସ୍ କରିକି ସେ ଫାଷ୍ଟ ନେଇଥିଲା, ହେୟାରଲେସ୍ କରିକି ସେ ଫାଷ୍ଟ ନେଇଥିଲା ରେଗୁଲାର ବଟଲ।
ହବ।
ଶୁଣୁ, ରେଗୁଲାର ନାଇଁ ନାହିଁ, ଶୁଣୁ, ରେଗୁଲାର ବଟମ ନେଇଥିଲା ହଳଦିଆର, ହେଲା ଫେବିକ୍ୱିକ ଦେଇକି ସେ ବଟଲ ଗୋଟେ ତା ମୁଣ୍ଡରେ ଗୋଟେ ଲଗା ହବ ହେୟାରଲେସ୍ କରିକି।
ମୁଁ ତାକୁ କହିବି, ଭାଇ ତମର କୋଉ ପ୍ରକାର ହାଜମୋଲା ଦରକାର କୁହ। ନା, ତାକୁ ମୁଁ କହିବି, ଭାଇ ତମର କୋଉ ଫ୍ଲେଭର ହାଜମୋଲା ଦରକାର କୁହ।
ହେ ହଁ। କୁହ, ଆମେ ମଗେଇବୁ ଆଉ ଖାଇବ କେତେଟା?
ମଗେଇବୁ ନା ତମେ ଏଇଠି ଖାଇବ? ମଗେଇବୁ, ତମେ ଆମେ ଫ୍ରି ଅଫ କଷ୍ଟ ଦବୁ।
କିନ୍ତୁ ତମେ ଆମେ ଯେତେ ଦବୁ
ଆମେ ଡବା ଲଗେଇଦେବୁ ତମ ଗାଣ୍ଡିରେ, ଯେତେ
ଯେତେ ଦବୁ।
ଡବା ଲଗେଇଦବୁ, ତମେ
ଗଳିବ ଆମେ।
ନାଇଁ ତ
ଖାଲି ଖାଅ। ନାଇଁ, ଯଦି ନ ଖାଇପାରିବ ପାଣିରେ ଗୋଳିକି ପିଇଯାଅ।
ପିଇଯାଅ।
ହଁ, କେତେଟା ଖଣ୍ଡେ?
ସିଏ କହିବ କେତେ କାହିଁକି?
ସେ କହିବ କାହିଁକି? ହଁ।
ତାପରେ ଲାଇଭ ଟେଲିକାଷ୍ଟ ଚାଲିବ ଆଉ।
ହଁ, ୟୁଟ୍ୟୁବରେ ଅଛି, ଆଉ କୋଉଠି ଦରକାର ନାହିଁ।
ନା, ୟୁଟ୍ୟୁବ ନାହିଁ।
ଆଉ ଯଦି କଟିଯିବ ନା 2-4 ଦିନ ପରେ ଆଉ।
ହଁ, ତାପରେ ଲାଇଭ ଟେଲିକାଷ୍ଟ ଚାଲିବ।
ହଁ ହଁ,
ସେ କହିବ ଭାଇ ଆଉ ଏ ଭୁଲ ହେଇଗଲା।
ଯାହା ହେଇଛି ହେଇଛି। ହଁ।
ତାପରେ ତ ଅସ୍କ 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 ଅଧଡ଼ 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 ସବୁ ମୁଁ ପଢିବି ସବୁ, ତା ପଛକୁ ସବୁ ମାମୁଁ ପଢିବେ।
ଅଧଡ଼ ଅଧଡ଼।
ପଢିବ ଯେ, କିନ୍ତୁ ସେ ଖାଇବା ଦରକାର।
ତୁ ବୁଝିପାରୁନୁ, ଆରେ ଗୋଟେ ଦଉଥିବୁ ଗୋଟେ ଅସ୍କ,
କି ମା
ହଁ
ଗୋଟେ ପଢୁଥିବୁ ଗୋଟେ ଅଧ।
ହଁ
ତୋ ବୋପା ଚାଉଳ।
ମୁଁ ଗୋଟେ ମାମୁଁ ଗୋଟେ, ମୁଁ ଗୋଟେ ମାମୁଁ ଗୋଟେ ଖୁଆଇବୁ ଆଉ।
ହଁ, ଖୁଆଇବ ଆଉ। ହଁ,
ତାପରେ ସିକୁନୁ ଗୋଟେ ବାଲ୍ଟି ଧରିବ, ହାଜମୋଲା ଖାଇଲେ ତ ବାହାରିବ ପଚ ପଚ ହେଇକି ପୁରା ଇନଷ୍ଟାଣ୍ଟ।
ହଜମ ହେଇଯିବ ନା ଇନଷ୍ଟାଣ୍ଟ।
ନାକ ଯାଏଁ ହେଲେ ତାକୁ କଣ କରିବି?
ଟୋଟାଲ ଉପରେ 50 ପିସ୍ ଆସିବ, 50 ଟଙ୍କିଆ ହାଜମୋଲା। କୋଉଟା? ଯୋଉଟା ଲୁଣି ଲୁଣି, ମିଠା ଫିଠା ଦେଲେ
ଲୁଣି। ମୁଠା ମୁଠା ଦେଲେ ତାକୁ ସେ ଚକୋଲେଟ ଚଲେଇବ ଆଉ।
ଲୁଣି।
ଚଲେଇବ ଆଉ। ଲୁଣି।
ଲୁଣି ଯୋଉ ଗାଣ୍ଡିରେ ବାନ୍ଧେ କୁକୁର ଖାଇକି ପଳେଇବ। ମାମୁଁ ମତେ ଗୋଟେ ଲୁଣି।
ବର୍ତ୍ତମାନ ଟୋଟାଲ ଉପରେ ସେ ଭାଇ, ଯଦି ତମେ ଭିଡିଓ ଦେଖୁଛ, ଦୟାକରି ଦୋକାନକୁ ଆଉ ଆସନି।
ନାଇଁ, ଆସ ଭାଇ, ସସମ୍ମାନ ତମ ଭୁଲଟା ତମେ ମାନି ଦେଇକି ଯାଅ।
ଆସ କିନ୍ତୁ ନାଇଁ, ଆସ ଖାଇକି ଯାଅ।
ନାଇଁ, ଖାଇକି ନାଇଁ, ତମେ ଆସ।
ନାଇଁ, ଭୁଲ ମାନିଲେ ବି ତୁ ଛାଡ଼ିଦବୁ କି?
ନାଇଁ, ଶୁଣ।
ଆଁ?
ଶୁଣ, ମାନେ ଗୋଟେ ମଣିଷର ମାନବିକତା। ନାଇଁ ଭାଇ, ଆଉ ମୁଁ ଏମିତି ମିଷ୍ଟେକ୍ କରିଦେଇଥିଲି, ରିଟର୍ନ କରିଦଉଛି।
ନେଇଯାଇଥିଲି। ହଁ, ରିଟର୍ନ ନାହିଁ, 100 ଟଙ୍କା ନେଇଯାଅ।
ନାଇଁ, 100 ଟଙ୍କା ନେଇଯାଅ, ବାକି ମୁଁ ଏମିତି ଆଉ କେବେ କରିବିନି। ଜାଣିବ ଆମର ମଣିଷ ପୁଣିଆ ଅଛି।
ସେ କହିବ ଅଛି, ନହେଲେ ଆଉ ତମେ ନେଲ।
ତା ପାଇଁ ଗୋଟେ ଆମେ କ୍ଷମା କରିବା ପାଇଁ ଭାବିବୁ।
ଆଉ ଗୋଟେ କଥା, ନାଇଁ ନାଇଁ, ଆଉ ଗୋଟେ କଥା, ତମେ ନେଲ, ଆଟଲିଷ୍ଟ ଗୋଟେ ସୁନା ଦୋକାନରୁ ନେଇଥାନ୍ତ, ଗୋଟେ 5 ଲକ୍ଷ ଟଙ୍କାର ସୁନା ନେଇଥାନ୍ତ କି 50,000, ତମର ଗୋଟେ ବ୍ରାଣ୍ଡ ରହିଥାନ୍ତା। ତମେ ଗୋଟେ ନେଲ ହାଜମୋଲା ଚକୋଲେଟ 50 ଟଙ୍କିଆଟି ନେଲ, କଣ ତମର ଇଜ୍ଜତ ମହତ ରହିଲା? ମୁଁ ବୁଝି ବି ପାରିଲିନି।
ଶଳା VIP bag ପକେଇକି ଆଇଛି ପଛପଟୁ।
ସେ ବ୍ୟାଗ ଟାକ 500 ଟଙ୍କା, ସେ 50 ଟଙ୍କାର ଗୋଟେ ଚକୋଲେଟ ତମେ ନେଇଗଲ, ଇଜ୍ଜତଟା ସରିଲା।
ସିଏ ବୋଧେ କୋଉ ଏମଆର ଫେମାର ଅଛି କଣ?
ସେ ବା କହିଲା, ମୁଁ ଏଇଠି ମୁଁ ତାକୁ ଯିବିନି ହେରି ଥରେ ଅଶୋକା ମାର୍କେଟରେ ଜଗିଛି, ସେ ଜାଣିଛି ନା ସବୁ ହୋଲସେଲର କଥା, ନା କହିଦେଲା ସିକୁନ ହେରିକାଙ୍କୁ। ହଁ, ହେଲା, ମୁଁ ଜଗିଦେବି, ମୁଁ ସେଇଠି ଡାକିଦେବି, ଭାଇ ଆସ ବସ ଟିକେ ଗାଡ଼ିରେ, ମାମାଙ୍କୁ ନହେଲେ ମାମୁଁକୁ ଡାକିଦେବି,
ହଁ, ସିଏ ମୁଁ ଖାଲି
ସେ ମାଷ୍ଟର କ୍ୟାଣ୍ଟିନ ଆଡେ କଣ ଗଲା କଣ?
ମାମୁଁ ଷ୍ଟୋରଠୁ ପଳେଇବେ, ଧରିକି ଆସିବ ଭାରି ଆଉ ମଝିରେ ପୁରେଇକି ଆଉ
ମଝିରେ ପୁରେଇକି।
ମତେ
ଆସିକି ନା 50ଟା ମଗିଆ ହବ ଭାଇ ତମ ପାଇଁ, ତମେ ପୁରା ସଫିସିଏଣ୍ଟ ବସିକି
ବାନ୍ଧିଦବୁ ଖୁଣ୍ଟିରେ ଗୋଟେ ସେଇ
ପାଣି ଦବୁନୁ ବେ ତାକୁ।
ନା ତାକୁ ଲ୍ୟାବ ରୁମରେ ବସେଇଦବା।
ପାଣି ଦବୁନୁ। ନାଇଁ, ତାକୁ ପାଣି ଦବୁନୁ। ସେ ଯୋଉ ଆମର ପଛ ସାଇଡ ଟାରୁ ଲ୍ୟାବ ଗୋଟେ ଆଣିବୁ ଲିକର ଗୋଟେ।
ଲ୍ୟାବ ରୁମରେ ଅଛି ନା?
ଲିକର ଗୋଟେ ହାଜମୋଲା ସହିତ ଲିକର ଫ୍ରି।
ଲିକର ଟିକେ।
ହଁ, ମାର ଏଠି। ତାପରେ ହେୟାରଲେସ୍ ହବ, ମାନେ ଚୁଟି ବିହୀନ, ତାପରେ ଯାଇ ଯୋଉ କଥାଟା।
ଫେବିକୁଇକ୍ ଲଗେଇବା ହଜମ।
ଆଉ ବାଡିଆ ବାଡି କଲେ କଣ ସେ?
ନା, ଆମେ ଆଇନ କି ହାତକୁ ନବୁ କାହିଁ ଥାନାକୁ ଯିବୁ?
ନା ମ, ତାକୁ ଗୋଟେ କାମ କରିବ, ସିଏ ଆସିବ, ତାକୁ ଡାକି ଆଣିବ। ଆଉ ମୁଁ ହେଇଥିଲେ କହିଥାନ୍ତି, ବାପା ଆଉ କ'ଣ ହାଜମୋଲା ନବନି? ନାଇଁ, କ'ଣ ସେତିକିରେ ସରିଗଲା, ଆଉ ନବନି?
ହଁ,
ସେ ଯେତେବେଳେ ହଁ କି ନାଇଁ କରିବ, ଢାଇକିନା ଗୋଟେ ଜାବଡ଼ା ଦବ ତାକୁ।
ଆଇନ ହାତକୁ ନେଇଗଲୁ।
ମୁଁ ପରା ଆଇନ ହାତକୁ ନବୁ।
ଆମେ ବା କହିଛୁ, ଯାହାର ଯାହା ଅସୁବିଧା ଅଛି, ସେ ହାଜମୋଲାଟିରେ ତାର ଅସୁବିଧା ଟିକେ ଥିଲା, ତମେ ହାଜମୋଲାଟି ନେଲ, ଆମେ ତମକୁ ଫ୍ରି ଅଫ କଷ୍ଟରେ ଦବୁ, କିନ୍ତୁ ତମେ ଖାଇବା ଦରକାର, ଖାଇବା ଦରକାର।
Buy one get one.
50ଟା ଖାଇବ।
50ଟା ବୋତଲ, ଗୋଟେ ଦିଟା ନେଇଛ କଣ ଲାଭ?
ବୋତଲ।
50ଟା ବୋତଲ ଖାଇବା ଦରକାର। ବେଳା ଖରାପ କରିଦେଇଛି। ହେଲେ ଏଥିରୁ ଗୋଟେ ଜିନିଷ ଶିଖିବାକୁ ମିଳିଲା। ଭଗବାନ କହିଲେ କି ନୂଆ ନୂଆ କରିଛ, ଷ୍ଟାର୍ଟିଂ କରିଛ, ଏଇଠୁ ଦେଖ ଯେ ଏମିତି ହୁଏ, କାରଣ ହଁ, ଏବେଠୁ ସଜାଗ ରୁହ, ଆଗକୁ ନହେଲେ ଭାରି ଅସୁବିଧା ହବ।
ହୁଁ, ଚେକ୍ ହୁଅ, ଚେକ୍ ହୁଅ, ଚେକ୍ ହୁଅ, ସଜାଗ ରୁହ।
ତ ଆମର ମନ ସମସ୍ତଙ୍କର ଦୁଃଖ ହେଲେ ନେଇଥାନ୍ତୁ ଗୋଟେ ସୁନା ଫୁନା ଜିନିଷ, 5 ଲକ୍ଷ 10 ଲକ୍ଷ ଟଙ୍କା, ତୋର ଗୋଟେ ଇଜ୍ଜତ ରହିଥାନ୍ତା। ହେଲେ ହାଜମୋଲା ଚୋର, ମୁଁ କାଲି ସକାଳେ ଗୋଟେ ତାର ଫଟୋ ବାହାର କରିବା, ସ୍କ୍ରିନସଟଟାରେ ଯୋଉ କ୍ୟାମେରାରୁ ଆଣିକି, ସେ ଫଟୋଟା ଆମ ପଛଆଡେ ଯୋଉ ଡାଡି ଯୋଉଠି ବସୁଛନ୍ତି ପଛଆଡେ ମରା ହବ ସେଇଟା, ଯେତେ ଚୋରି ହବ।
ସେ ଆସିକି
ମାରୁ ସେ ମାରୁ।
ନା ନା, ଆରେ ସେ ପା ଲେଖା ହବ ହାଜମୋଲା ଚୋର, ପୁରା ଓଡିଆରେ ଲେଖା ହବ ହାଜମୋଲା ବଟଲ ଚୋର।
ହାଜମୋଲା ଚୋର ଲେଖା ହବ ତା ଦେହରେ।
ତାକୁ ଲାମିନେସନ କରିଦେବି ଏମିତି ଏମିତି।
ହଁ, ସେଟା ପୁରା ମରା ହବ ପଛପଟେ, କାଲି ସକାଳୁ ମରା ହବ ସେଇଟା।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।